ଆମେରିକାର ବାଚସ୍ପତି ନ୍ୟାନ୍ସି ପେଲୋସିଙ୍କ ତାଇୱାନ ଯାତ୍ରା ପରେ ବିଚଳିତ ହୋଇପଡ଼ିଛି ଚୀନ ଏବଂ ଆରମ୍ଭ କରିଦେଇଛି ସମର ଅଭ୍ୟାସ। ଗତ ଗୋଟେ ସପ୍ତାହ ଭିତରେ ଅନେକ ଥର ତାଇୱାନର ଏୟାର ସ୍ପେସ୍ର ଉଲ୍ଲଂଘନ କରିଚାଲିଛି ଚୀନ ସେନା। ଲଗାତାର ଭାବେ ତାଇୱାନକୁ ମଧ୍ୟ ଡରାଇବାରେ ଲାଗିଛି ଚୀନ। ଏପଟେ ସମର ଅଭ୍ୟାସ ସ୍ଥଗିତ ସତ୍ତ୍ୱେ ତାଇୱାନ ସୀମାରେ ଜାରି ରଖିଛି ଡ୍ରାଗନର ପଇଁତରା। ପାଖାପାଖି 24ଟି ଯୁଦ୍ଧ ବିମାନ ଓ 6ଟି ଯୁଦ୍ଧ ଜାହାଜ ମୁତୟନ କରିଛି ଚୀନ। ତେବେ 3 ଦିନ ପୂର୍ବରୁ ସମର ଅଭ୍ୟାସ ସ୍ଥଗିତ ହେଲା ବୋଲି ଚୀନ ଘୋଷଣା କରିଥିଲେ ବି ୱାର ମୁଡ୍ରୁ ହଟୁନି ଚୀନ। କେବଳ ଜାହାଜ ନୁହେଁ, କେତେକ ସ୍ଥାନରେ ମିସାଇଲ ସିଷ୍ଟମ ମଧ୍ୟ ମୁତୟନ କରିଥିବା ସୂଚନା ରହିଛି। ସେପଟେ ଚୀନ କହିଛି, ସମର ଅଭ୍ୟାସ ସରିଯାଇଥିଲେ ବି ତାଇୱାନ ସୀମାରେ ପେଟ୍ରୋଲିଂ ଜାରି ରହିବ। ଏପଟେ ଚୀନ ତାଇୱାନ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ବୟାନ ରଖିଛି ଭାରତ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି ପ୍ରେସ୍ କନଫରେନ୍ସିଂ ଜରିଆରେ ଭାରତର ଆଭିମୁଖ୍ୟ ସମ୍ବନ୍ଧରେ ସୂଚନା ଦେଇଛନ୍ତି। ଏଥିସହ ଦୁଇ ଦେଶକୁ ପରାମର୍ଶ ମଧ୍ୟ ଦେଇଛି ଭାରତ। ଏକତରଫା କାର୍ଯ୍ୟାନୁଷ୍ଠାନ ଗ୍ରହଣରୁ ଦୂରେଇ ରହିବା ଉଚିତ ବୋଲି କହିବା ସହ ଶାନ୍ତି ଓ ଧୈର୍ଯ୍ୟର ଆବଶ୍ୟକତା ରହିଛି ବୋଲି ମଧ୍ୟ କହିଛି ଭାରତ। ଉତ୍ତେଜନା ଓ ବିବାଦକୁ କମ୍ କରିବା ପାଇଁ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ ଅନୁରୋଧ କରିଛି ଭାରତ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।